ବହୁ ଚର୍ଚ୍ଚିତ ଭିଡ଼ ହିଂସା ସୌମ୍ୟରଞ୍ଜନ ସ୍ୱାଇଁଙ୍କର ମୃତ୍ୟୁ ଘଟଣାକୁ ଏକ ସପ୍ତାହ ବିତିଲାଣି। ଆରି ଭିତରେ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା ତାଙ୍କର ମୃତ୍ୟୁକୁ ନେଇ। ଆମ ପାଖରେ ବର୍ତ୍ତମାନ ରହିଛନ୍ତି ବାଳକାଟିର ସେଇ ଡାକ୍ତର, ଯିଏକି ପ୍ରାଥମିକ ଚିକିତ୍ସା ଦେଇଥିଲେ ଏବଂ ତାଙ୍କୁ ରେଫର କରିଥିଲେ କ୍ୟାପିଟାଲ ହସ୍ପିଟାଲକୁ। ଆମେ ବର୍ତ୍ତମାନ ତାଙ୍କଠାରୁ ବୁଝିବା ଯେ ପ୍ରକୃତରେ ସାର୍ କ'ଣ ଥିଲା, କେଉଁ ସମୟରେ ସୌମ୍ୟ ଆସିକି ଡାକ୍ତରଖାନାରେ ପହଞ୍ଚିଥିଲେ, ସେତେବେଳେ ଆପଣ ଡ୍ୟୁଟିରେ ଥିଲେ ଏବଂ କ'ଣ ଆପଣ ଦେଖିଥିଲେ, କ'ଣ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, କ'ଣ ହେଇଥିଲା ଘଟଣା?
ସେଦିନ ପାଖାପାଖି 12:30, 12:40 PMରେ ସେ ଆସିଥିଲେ। ଯେତେବେଳେ ଆସିଲେ ସେତେବେଳେ ତାଙ୍କର pulse non recordable and BP non recordable ଥିଲା। ତାଙ୍କର ଏକ୍ସଟର୍ନାଲ୍ ଇଞ୍ଜୁରିଜ୍ ଥିଲା, ପାଖାପାଖି ରାଇଟ୍ ସାଇଡ଼୍ I ଉପରେ ଗୋଟେ ଉଣ୍ଡ ଥିଲା ଆଉ ଲେଫ୍ଟ ସାଇଡ଼୍ ନିରେ ଗୋଟେ ଉଣ୍ଡ ଥିଲା। ତ ଯେହେତୁ BP ଆଉ ପଲ୍ସ ନନ୍ ରେକର୍ଡ଼ ଥିଲା, ଆମେ ତାଙ୍କୁ ରେଫର୍ କରିଦେଇଥିଲୁ as soon as possible. Within 10 minutes refer ହେଇଯାଇଥିଲେ।
ସାର୍, ଆପଣ ଯେତେବେଳେ ରେଫର କଲେ, ସେ କ'ଣ ସ୍ଥିର ନିଶ୍ଚଳ ଥିଲେ ନା କିଛି ତାଙ୍କର ଆକ୍ଟିଭିଟି ହଲଚଲ ଥିଲା?
କିଛି ଆକ୍ଟିଭିଟି ନଥିଲା, ମୁଭମେଣ୍ଟ ଟୋଟାଲ୍ ଆବସେଣ୍ଟ ଥିଲା। BP ଆଉ ପଲ୍ସ ଯେମିତି କହିଲି ନନ୍ ରେକର୍ଡ଼େବଲ୍ ହିଁ ଥିଲା, ତ ଆମକୁ ରେଫର୍ କରିବାକୁ ପଡ଼ିଲା।
କେଉଁ ପରିସ୍ଥିତିରେ ସାର୍ ସେ ଆସିଥିଲେ? ତାଙ୍କର କଣ୍ଡିସନ୍ ଯେଉଁ ଯେମିତି ଆମେ ଦେଖୁଥିଲେ ଗୋଟେ ଚିତ୍ରରେ ତାଙ୍କର ହାତ ଗୋଡ଼ ବନ୍ଧା ହେଇଥିଲା, ସେ
ସେ ସେମିତି ହିଁ ଆସିଥିଲେ, କିଛି ମାନେ ସେମିତି ଯେମିତି ଭିଡ଼ିଓରେ ଦେଖୁଛନ୍ତି, ଗୋଟେ ବାଉଁଶରେ ଯେମିତି ବନ୍ଧା ହେଇକି ସେମିତି ହିଁ ଆସିଥିଲେ।
ସାର୍, କୌଣସି ତାଙ୍କର ପରିବାର ଲୋକ ବା ପୋଲିସ ଅଧିକାରୀ କିଏ ସାଙ୍ଗରେ ଥିଲେ କି?
ଫ୍ୟାମିଲି ମେମ୍ବର କେହି ନଥିଲେ, କେବଳ ପୋଲିସ ହିଁ ଥିଲେ, ଆଉ କେହି ନଥିଲେ। ମୁଁ ଦେଖିବାରେ ମୋ ଆଗରେ ପୋଲିସ ହିଁ ଥିଲେ, ଆଉ କେହି ନଥିଲେ।
ସାର୍, ଆପଣଙ୍କର ଚାକିରି ଅନୁଭୂତିରେ ଏମିତି ଗୋଟେ ଘଟଣା ଆପଣ କେତେ ଗୁରୁତ୍ୱର ସହ ନେଇଥିଲେ ଏବଂ ଆପଣଙ୍କ ଡ୍ୟୁଟିକୁ କେତେ ଇଏ କରିଥିଲେ?
ଯେହେତୁ ତ ବହୁତ ସିରିୟସ୍ ଥିଲା, ତ ଆମେ ଯେତେ ଜଲ୍ଦି ପାରିଲୁ ଆମେ ରେଫର୍ କରିଦେଲୁ। ତ ଏଠି କିଛି ଟ୍ରିଟମେଣ୍ଟ କରିହେବନି, ଯେହେତୁ BP ଆଉ ପଲ୍ସ ନନ୍ ରେକର୍ଡ଼େବଲ୍ ଅଛି, ତ ଆମକୁ କରିବାକୁ ପଡ଼ିଲା।
ନିଶ୍ଚିତ ରୂପରେ ଧନ୍ୟବାଦ ସାର୍ ଆପଣଙ୍କୁ। ସାର୍ ଥିଲେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର, ଆମ ସାଙ୍ଗରେ ଥିଲେ ଏବଂ ଆମକୁ ସୂଚନା ଦେଉଥିଲେ ଯେ ସୌମ୍ୟ କେଉଁ ଭଳି କଣ୍ଡିସନରେ ଆସିଥିଲେ ଡାକ୍ତରଖାନା ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇ କିଭଳି ତାଙ୍କୁ ରେଫର କରାଯାଇଥିଲା, ଇମିଡ଼ିଏଟ୍ କ୍ୟାପିଟାଲ ହସ୍ପିଟାଲକୁ ଦିଆଯାଇଥିଲା, ରେଫର କରାଯାଇଥିଲା। କିଭଳି ପରିସ୍ଥିତିରେ କେଉଁଠି ସୌମ୍ୟଙ୍କର ମୃତ୍ୟୁ ହୋଇଛି, ସେଇ ଘଟଣାସ୍ଥଳରେ ନା ଗାଡ଼ିରେ ଆସିବା ବେଳେ ନା କ୍ୟାପିଟାଲ ହସ୍ପିଟାଲ ଯିବା ବାଟରେ ନା କ୍ୟାପିଟାଲ ହସ୍ପିଟାଲରେ, ଏହା ଉପରୁ ପରଦା ହଟେଇ ଲୋକମାନଙ୍କ ମଧ୍ୟରୁ ସଂଶୟ ଦୂର କରିବା ନିହାତି ଏକ ଚ୍ୟାଲେଞ୍ଜ ହେଇଛି କ୍ରାଇମବ୍ରାଞ୍ଚ ଟିମ୍ ପାଇଁ।